ନିହାତି ଭାବରେ ଗୋଟେ ମହୋତ୍ସବ ଆରମ୍ଭ ହେଇଛି 8 ବର୍ଷ ହେଲାନୁ, ତ ତାର ସବୁ କ୍ରେଡିଟ୍ ସରକାରକେ ବି ଯାଉଛି, ହୀରାକୁଦ ମହୋତ୍ସବ ଯେନ୍ କମିଟି ସେମାନଙ୍କୁ ବି ଯାଉଛି। ଆଉ ଆମକୁ ବି ଏଥର ଡାକିଛନ୍, ଆମେ ଏଥର ଡାଲଖାଇ କଲୁ, ବହୁତ ହି ଭଲ ଲାଗିଲା। ଅଡ଼ିଏନ୍ସ ଫୁଲ୍ ଅଛନ୍, ସମସ୍ତଙ୍କର କୋଅପରେସନ୍ ବି ବଢ଼ିଆ ଅଛି। ଆଉ ଅନୁଷ୍ଠାନ ଯେନ୍ ହୀରାକୁଦ ମହୋତ୍ସବରେ ଯେନ୍ କମିଟି ମାନେ ଅଛନ୍, ସେମାନେ ବି ବହୁତ ସାହାଯ୍ୟ କରିଛନ୍। ଯେନ୍ ପାଖର ଗ୍ରୁପ୍ ହଉ କି ଦୁରିଆ ଗ୍ରୁପ୍ ହଉ, ଯେନ୍ ଗ୍ରୁପ୍ ବି ଆସିଛନ୍, ତାଙ୍କୁ ଭଲ୍ ମାନେ ଯେନ୍ ଘରକେ ଯେନ୍ତା ଅତିଥି ଆଇଲେ ସେବା କରାଯାଏସି, ପୁରା ବଢ଼ିଆ ହିଁ କରିଛନ୍। ଆଉ ଆଗକେ ବି ଭାବମୁ, ଆଶା କରମୁ ଯେ ନେକ୍ସଟ 9 ନମ୍ବର ଯେନ୍ ହୀରାକୁଦ ମହୋତ୍ସବ ହବ, ଫେର୍ ଆମକୁ ଘାଏ ଡାକିବେ, ଆମେ ଫେର୍ ଆସିକିରି ଫେର୍ ଦେଖାମୁ। ଆମର ତାଙ୍କର ସାଙ୍ଗେ ବି ବଢ଼ିଆ ଲାଗୁଛେ, କାହିଁକିନା କଳା ସଂସ୍କୃତି ମହୋତ୍ସବର ଅର୍ଥ ହେଲା ଗୋଟେ ଖାଲି ମହୋତ୍ସବ ମାନେ ଗୋଟେ ଜାଗାର କଳାକେ ନାହିଁ, ସବୁ ଜାଗାର କଳା ମାନଙ୍କର ସାଙ୍ଗେ ମାନେ ସମସ୍ତଙ୍କର ସଂସ୍କୃତି ସାଙ୍ଗେ ନିଜର ସଂସ୍କୃତିକେ ଭେଟ ହେବାଟା। ତ ଏଇଟା ଗୋଟେ ଭେଟର କାର୍ଯ୍ୟକ୍ରମ ଏ। ଯେନ୍ତା ଆମେ ନୂଆଖାଇ ଭେଟଘାଟ କରୁଛୁ, ଇ ମହୋତ୍ସବ ଗୋଟେ ଜରିଆ ଏ, ଯେନ୍ଥି ଲାଗି ବାହାରର ଜାଗାର ବାହାର ରାଜ୍ୟର କଳାକାର ମାନଙ୍କର ସାଙ୍ଗେ ଆମେ ଭେଟ ହେଇପାରୁଛୁ, ତାଙ୍କର ସଂସ୍କୃତି ବାବଦରେ ଜାଣିପାରୁଛୁ, ଆମର ସଂସ୍କୃତିରେ କାଣା ଆମେ କରୁଛୁ ତାଙ୍କୁ କହିପାରୁଛୁ। ଏଇଟା ଗୋଟେ ବେଷ୍ଟ ମାଧ୍ୟମ ଏ ମୋର୍ ହିସାବେ।
ହୀରାକୁଦ ଉତ୍ସବ ଦେଖିକିରି ମନ ଗଦଗଦ ହେଇଯାଉଛି, କାରଣ ସମ୍ବଲପୁରରେ ଏଇଟା ଅଷ୍ଟମ ମହୋତ୍ସବ 2024। ଆମେ ଆରମ୍ଭ ଦିନରୁ ଦେଖୁଛୁ, ଆଜି ବିକଶିତ ଅବସ୍ଥାରେ ବି ଦେଖୁଛୁ। ଆମେ ଭାବୁଛୁ ଆହୁରି ବିକଶିତ ହେଇ ଏ ହୀରାକୁଦ ମହୋତ୍ସବ ଦିନେ ଶୀର୍ଷ ସ୍ଥାନରେ ପହଞ୍ଚିବ। ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ଆମର ଯୋଉ ମହୋତ୍ସବ କମିଟିର ଯୋଉ କର୍ମକର୍ତ୍ତା ମାନେ ଯୋଉ ପ୍ରକାର ଆନନ୍ଦ ଉତ୍ସାହରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଦେଖିକିରି ଆହୁରି ଛାତି ଆମର ଫୁଲି ଉଠୁଛି।
ହୀରାକୁଦ ମହୋତ୍ସବ 8 ନମ୍ବର ବର୍ଷରେ ଏଇଟା ପହଞ୍ଚିଲା। ଏଇଟା ଆଜିଠାରୁ ଜାନୁଆରୀ 26ରୁ ଜାନୁଆରୀ 29 ତାରିଖ ତକ ଏ ସୁଭାଷ ମଇଦାନ ଠାନେ ହେବା। ଆଜି ସକାଳୁ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନଗର ପରିକ୍ରମା କଲୁ। ସେଠି 4ଟା ରାଜ୍ୟ ବାହାରୁ କଳାକାର, ଓଡ଼ିଶାର 4ଟା ଜିଲ୍ଲାରୁ ଆଇଛନ୍, ଆଉ ପଶ୍ଚିମ ଓଡ଼ିଶାରୁ କଳାହାଣ୍ଡି, କୋରାପୁଟରୁ ଆସିଥିଲେ ତଥା ସ୍ଥାନୀୟ କଳାକାରକୁ ନେଇକରି ହୀରାକୁଦର ହଜାର ହଜାର ଜନସାଧାରଣ ଆଜକା ଆମର ଏ ନଗର ପରିକ୍ରମାରେ ସାମିଲ ହେଇକରି, ତାମାନେ ଇନକା ନଗର ପରିକ୍ରମା ବୋଧହୁଏ ହୀରାକୁଦରେ କେବେ ହେଇନାଇଥିବା ହେଲା। ଆଉ ଏଥି ମୁଇଁ ହୀରାକୁଦବାସୀ ତଥା ସବୁ କଳାକାରମାନଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାମି।